ଚିତ ଆନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ। ସତ ଚିତ ଆନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ। ଅବତାରୀ ଅବତାର ସବୁ ତୁମେ ରାମ। ରାମେତି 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 ରାମ। ଅବତାରୀ ଅବତାର ସବୁ ତୁମେ ରାମ। ରାମେତି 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 ରାମ। ସତଚିତ ଆନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ। ଅବତାରୀ ଅବତାର ସବୁ ତୁମେ ରାମ। ରାମେତି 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 ରାମ। ଅବତାରୀ ଅବତାର ସବୁ ତୁମେ ରାମ। ରାମେତି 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 ରାମ। ସତଚିତ ଆନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ। ଅବତାରୀ ଅବତାର ସବୁ ତୁମେ ରାମ। ରାମେତି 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 ରାମ। ଜୟ ଶ୍ରୀ ନାରାୟଣ ସ୍ୱାମୀ କି ଅନନ୍ତ କୁମାର। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଅନନ୍ତ କୋଟି ପ୍ରଣାମ। ଏବଂ ଆଜିର ଏହି ମଞ୍ଚରେ ମୋର ପୂଜ୍ୟ ସଦାନନ୍ଦ ବାବା, ଉମାକାନ୍ତ ବାବା, ବୁଦ୍ଧ ବାବା, ନରହରି ବାବା ଏବଂ ସମସ୍ତ ସନ୍ନ୍ୟାସୀଙ୍କର କୋଟି କୋଟି ପ୍ରଣାମ। ଏବଂ ନାରାୟଣ ଭକ୍ତଙ୍କୁ ମୋର ଅନନ୍ତ କୋଟି ନମସ୍କାର। ତେଣୁ ଭକ୍ତ ହିଁ ଭଗବାନ, ସେ ଦୃଷ୍ଟିରୁ ସମସ୍ତ ଆସିଥିବା ଭକ୍ତଙ୍କୁ ମୋର କୋଟି କୋଟି ନମସ୍କାର। ଯାହା ହଉ, ଏଇ ମାର୍କଣ୍ଡି ଗ୍ରାମର ତୁମେ ସମସ୍ତେ କହନ୍ତି ଏ ପିଲାମାନେ ଆମର, ଆମେ କହୁ ସେ ପିଲାମାନେ ଆମର। ତେଣୁ ମାର୍କଣ୍ଡିର ଯୁବକ ପିଲା ଓ ସମସ୍ତ ଗ୍ରାମବାସୀଙ୍କ ତରଫରୁ, ଅନୁଷ୍ଠାନ ତରଫରୁ ସେମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, କୃପା କରନ୍ତୁ, ଏହା ଆମର ଏକାନ୍ତ କାମନା। କାରଣ ଏଇ ଗ୍ରାମର ପିଲାମାନେ ଜନ୍ମୋତ୍ସବ, ଚନ୍ଦନ ଯାତ୍ରା ଏବଂ ଦୁର୍ଗାଷ୍ଟମୀ ଯାଇ ନିଜର ଆଶ୍ରମ, ନିଜର ଘର ସବୁ ଭାବି ସମସ୍ତ ଘର କାର୍ଯ୍ୟ ତ୍ୟାଗ କରି 3-4 ଦିନ କାଳ ଯୋଉ ରହନ୍ତି, ତାଙ୍କ ଠାକୁର ସେମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ସେ ଯାହା ବାବା ବହୁତ ସୁନ୍ଦର କଥା କହୁଥିଲେ। ଯେ ମଣିଷ ସତ୍ସଙ୍ଗ କାହିଁ କରାଯାଏ? ଯେ ସର୍ପଟେ ମଣିଷକୁ ଥରେ ହିଁ ଦଂଶନ କରେ, କଣ ହୁଏ? ଦେହରେ ବିଷ ହେଇଯାଏ, ମେଡିକାଲ ଯାଉ, ପଇସା ଖର୍ଚ୍ଚ ହଉ, ପଇସା ଖର୍ଚ୍ଚ ହୁଏ, ଆମ ତୁମେ ଶ୍ରମ ଯାଏ। ତ ସେ ଅନୁଭବ କଲା ଯେ ମୁଁ ଆଉ ରାତିରେ ଆଉ ବିନା ଆଲୋକରେ ମୁଁ ଯିବି ନାହିଁ, ଇଏ ଅନୁଭବ କଲା। କାରଣ ଯେଉଁ ଦେହରେ ଯେଉଁ ବିଷ ହେଇଗଲା, ବିଷ ହେଲା, ପଇସା ଖର୍ଚ୍ଚ ହେଲା, କଷ୍ଟ ହେଲା, ତ ଅନୁଭବ କଲା ଯେ ମୁଁ ଘରୁ ବାହାରିବା ପୂର୍ବରୁ ମୁଁ ଟର୍ଚ୍ଚରେ ନେବି, ନିଜ ଅନୁଭବ କଲା। ତେଣୁ ମଣିଷ ସେ ଥରେ ସିନା ଦଂଶନ କରେ, କିନ୍ତୁ ଏ ଭିତରେ ଥିବା ସର୍ପର ବି ଅହଙ୍କାର, ସର୍ପର ବି କ୍ରୋଧ, ସର୍ପର ବି ହିଂସା, ସେ ମଣିଷ ସବୁବେଳେ ଚୋଟ ମାରେ। ଆମେ ଜାଣିପାରୁନେ, ଆମକୁ ବ୍ୟାଧି ଆସେ, ଅଶାନ୍ତି ଆସେ, ରୋଗ ଆସେ।
ବିଭିନ୍ନ ସମସ୍ୟା ଆସେ, ଅପମାନ ଆସେ, ନିନ୍ଦା ଆସେ, କେବଳ ଆମର ଦଂଶନ ଦ୍ୱାରା ହିଁ। ନିଜ ଯେ ସର୍ପ ଆମକୁ ଯେ ଦଂଶନ ଥିବା ଯୋଗୁଁ ଆମେ ନିଜେ ହିଁ ଭୋଗ କରୁଛୁ। କାରଣ ମଣିଷ କେହି କାହାକୁ ଦୁଃଖ ଦେଇପାରେ ନା, ମଣିଷ କେହି କାହାକୁ କଷ୍ଟ ଦେଇପାରେ ନା। ନିଜେ ନିଜକୁ ହିଁ କଷ୍ଟ ଦିଏ, ନିଜେ ନିଜକୁ ହିଁ ଦୁଃଖ ଦିଏ, ନିଜେ ନିଜକୁ ହିଁ ବ୍ୟାଧି ଆଣେ। ତେଣୁ ପ୍ରାକୃତିକ ଏବଂ କୃତ୍ରିମ, ତ ଏ ପ୍ରାକୃତିକର ବିପଦ, ଇଏ ଯୋଉ କୃତ୍ରିମ ବିପଦରୁ ଉଦ୍ଧାର କରିବା ପାଇଁ, ଉଦ୍ଧାର ପାଇବା ପାଇଁ ଆମେ ସତ୍ସଙ୍ଗଟେ କରୁ, ଦୀକ୍ଷିତ ହଉ, ନାମ ନଉ, କେମିତି ବଡ଼ ଉଦ୍ଧାର ପାଇବା। ତ ଏ ବିପଦରୁ, ପ୍ରାକୃତିକ କୃତ୍ରିମ ବିପଦରୁ ସତ୍ସଙ୍ଗ ନିହାତି ଦରକାର। ତେଣୁ ତୁମେ ବସିଛ, କାହାକୁ ଦର୍ଶନ କରୁଛ? ମଞ୍ଚ ଉପରକୁ ଠାକୁର ଅଛନ୍ତି, ସନ୍ଥମାନେ ଅଛନ୍ତି, ଦର୍ଶନ କରୁଛ ନା ନାଇଁ? କିନ୍ତୁ ଆଖି ବୁଜିଲେ କାହାକୁ ଦର୍ଶନ କରିବ ନା ମଞ୍ଚ ଚର୍ମକୁ ଆମେ ଦର୍ଶନ କରୁଛୁ। ଯଦି ଆଖି ବୁଜିଲୁ, ହେ ମୋ ବାପା, ହେ ମୋ ଝିଅ, ହେ ମୋ ସ୍ତ୍ରୀ, ମୋ ପୁଅ, ନା କଣ କି? ତୁମେ ଏବେ ଆଖି ଖୋଲିଛ ନା, ଆମକୁ ଦର୍ଶନ କରୁଛ। ଖାଲି ଟିକେ ଘରେ ଆଖି ବୁଜି ଦିଅ, ସବୁ ଚିନ୍ତା, ଚର୍ମ ଚିନ୍ତା ସବୁ ଆସିଯିବ, ପଳେଇ ଆସିବ ନା ତାହା ନୁହଁ। ତେଣୁ ନେତ୍ର ବୁଜିଦେଲେ ହୃଦୟ ପ୍ରକାଶ, ତଛଡ଼ା ତ୍ରିଭୁବନ ଶୂନ୍ୟ। ତ ନେତ୍ର ଖୋଲିବା, ନେତ୍ର ବୁଜିବା ସବୁବେଳେ ହିଁ ଈଶ୍ୱରଙ୍କର ଦର୍ଶନ ଦରକାର, ସ୍ମରଣ ଦରକାର, ଚିନ୍ତା ଦରକାର। ହେଲେ ଏଇ ମଣିଷଟା କି ସାର୍ଥକତା ଆସିବ। ଠାକୁର ଲେଖିଲେ, ରାମ ନାମ ଦୁଇ ଅକ୍ଷର, ଭିତର ବାହାର, ଲକ୍ଷ ଲକ୍ଷ ନିରନ୍ତର ସ୍ମରୟନ୍ତି ତର। ଲୟ ଅଙ୍ଗ ନେଇ ଲୀଳା ଅଙ୍ଗରେ ତୁ ଭର, ଲାବଣ୍ୟ ମୂର୍ତ୍ତି ଦେଖିବୁ ଅଙ୍ଗେ ଠାବ କର। ଲୟ ଅଙ୍ଗ ନେଇ ଲୀଳା ଅଙ୍ଗରେ ତୁ ଭର, ଲାବଣ୍ୟ ମୂର୍ତ୍ତି ଦେଖିବୁ ଅଙ୍ଗେ ଠାବ କର। ବାଇ ପାଶେ ହୋଇ ଚିତ ବଜାଅ ତୁ ନେଇ, ବଂଶୀ ବଟେ ମୂଳେ ରହି ଦେଖିବୁ କନାଇ। ତେଣୁ ରାମ ନାମ ଦୁଇ ଅକ୍ଷର, ରାମ ନାମ ଦୁଇ ଅକ୍ଷର, ଭିତର ଓ ବାହାର। ତେଣୁ କିଏ ଜଗୁଛି କାହାକୁ? ଗୋଟିଏ ବିଶେଷ ଆକର୍ଷଣ କଥା, ସବୁଆଡ଼େ ସତ୍ସଙ୍ଗ ହଉଛି, କିନ୍ତୁ ନାରୀମାନେ 75 ଭାଗ, ପୁରୁଷମାନେ 25 ଭାଗ। ଜଗତର 100 ଭାଗରୁ 90% ଭାଗ ପୁରୁଷମାନେ କଷ୍ଟ ପାଆନ୍ତି ଶେଷ ସମୟକୁ। ଗୋଟେ ପୁରୁଷଟେ ପାଗଳ ହେଲେ ଲଙ୍ଗଳା ହେଇଯାଏ, ଦେହ ଗୋଟେ ରୁହେ ନାହିଁ, ନିଜକୁ ଭୁଲିଯାଏ। କିନ୍ତୁ ନାରୀ ଶକ୍ତି କିଏ ଦେଖିଛ? ପାଗଳ ହେଇଥାନ୍ତି, କିନ୍ତୁ ଦେହର ଲୁଗା ଖସି ନାହିଁ ବା ଖସିବ ନାହିଁ। ଜଣେ ନାରୀ ସେ ନିଷ୍ଠା ଭାବରେ ବାପ ଘର ହଉ, ଶାଶୁ ଘର ହଉ, ଶ୍ରଦ୍ଧା ଭାବରେ, ବିଶ୍ୱାସରେ, ଭକ୍ତିରେ ବାପାକୁ, ବୋଉକୁ, ଭାଇକୁ ବା ସମସ୍ତଙ୍କୁ ଯାହା କରେ ଶ୍ରଦ୍ଧା ଭାବରେ ଖାଇବା ପାଇଁ ଦିଏ, ବିଛଣାଟେ ସଜାଡ଼ି ଦିଏ, ଲୁଗାଟେ ସଫା କରିଦିଏ, ଶ୍ରଦ୍ଧା ଭାବରେ, ଭକ୍ତିରେ, ପ୍ରେମରେ। କିନ୍ତୁ ଆମେ ପୁରୁଷ ପିଲା, ଆମର ସମୟ ଅନୁସାରେ ପୁଅଟେ ମାକୁ ବାଡ଼ଉଥିବ, କଣ କରିବା, ପୁଅ ତ ବାଡ଼ଉଛି, କଣ ଅଛି? ସ୍ୱାମୀ ବାଡ଼ଉଥିବ, ଝିଅ କହୁଥିବ, କିନ୍ତୁ ମା ନିରୁତ୍ତର। ନିଜ ସମସ୍ତ ଶକ୍ତି ସହିକି, ସେ ହେଉଛି ନାରୀ ଶକ୍ତି। ଯାହା ଶକ୍ତି କି, ଯେଉଁ ଶକ୍ତି କି ସ୍ୱୟଂ ଲକ୍ଷ୍ମୀ, ସ୍ୱୟଂ ଭଗବାନ ସେ ନାରୀ ଶକ୍ତିକି ସବୁବେଳେ ଶକ୍ତି ଦେଇଥାନ୍ତି, ସେ ସବୁବେଳେ ଅବଳ ଜାତୀୟ ଦେଇଥାନ୍ତି। ତ ସେଇଭଳିରେ ତ ଜୀବ ପ୍ରତି ମୁହୂର୍ତ୍ତରେ ତ ରାମ ନାମ ଦୁଇ ଅକ୍ଷର ଭିତର ବାହାର। ତ ଜୀବ ହଉଛୁ, ନାରୀମାନେ ହଉଛୁ ସବୁବେଳେ ଭିତରେ ରହନ୍ତି କେବଳ ସେବା କରିବା ପାଇଁ। କାହା ସେବା କରିବା ପାଇଁ? ସ୍ୱାମୀ, ଶ୍ୱଶୁର, ଶାଶୁ, ସମସ୍ତ ବନ୍ଧୁବାନ୍ଧବ ସେବା କରିବା ପାଇଁ ଭିତରେ ରହନ୍ତି ନିଷ୍ଠା ଭାବରେ। ତ ସେ ଭାବନ୍ତି ମୁଁ ଯାହା ପାଇଁ ସେବା କରୁଛି ସେ ମୋର ଭଗବାନ, ମୋର ସେ ସ୍ୱାମୀ, ମୋର ଶ୍ୱଶୁର, ମୋର ବାପା, ମୋର ସବୁ ସେ ଗୁରୁଜନ ଭାବିକି। ତ ଗୁରୁଜନ, ତ ଗୁରୁ ହେଲେ ଭଗବାନ, ଆଉ ସେ ସେବାଟା କରେ। ତ ରାମ ନାମ ଦୁଇ ଅକ୍ଷର ଭିତର ଓ ବାହାରେ, ଜଣେ ବାହାରେ ଜଣେ ଭିତରେ। ତେଣୁ ମଣିଷର ଗୋଟିଏ ଦିନରେ 21,600 ଭଜନ ଜପ ଚାଲିଛି। ତ ଲକ୍ଷ ଲକ୍ଷ ନିୟନ୍ତ୍ରରେ ଯଦି ଗୋଟେ ଦିନକୁ 1600 ହଉଛି, ମାସକ ହଉଛି 80,000 ପାଖ ହେଉଛି। ତେଣୁ ଆମର ଜୀବନ ସାରା ଲକ୍ଷ ଲକ୍ଷ ନିୟନ୍ତ୍ରଣ ଜପ ଚାଲିଛି ବା ଭଜନ ହଉଛି। ସେ ଭଜନକୁ ଲକ୍ଷ୍ୟ କରିବା ପାଇଁ, ଚେତନା ରଖିବା ପାଇଁ ଗୁରୁ ସୁନ୍ଦର ମନ୍ତ୍ରଟେ ଦେଇଥାଏ। ଏକମାତ୍ର ଗୁରୁ ମନ୍ତ୍ର ଶାସ୍ତ୍ରରେ ବିଭିନ୍ନ ଲେଖା ଅଛି, ତ ପଢିପାରିବ। ପଢୁଛ କୃଷ୍ଣ ରାମ ପଢୁଛ ବା ଅନ୍ୟ କିଏ କହୁଛୁ, ସେ ମଧ୍ୟ କୌଣସି କାର୍ଯ୍ୟ କରିବ ନାହିଁ ବିପଦ ସମୟ। ଏକମାତ୍ର ଗୁରୁ ଦେଇଥିବା ମନ୍ତ୍ରକୁ ପ୍ରତି ମୁହୂର୍ତ୍ତରେ ଯୋଉ ତୁମେ ଟର୍ଚର ତ ଅନ୍ଧାରକୁ ଆଲୋକିତ କରିବା ତୁମେ ଟର୍ଚ ନେଇ ଯାଉଛ, ସେଭଳି ଭାବରେ ବିନା ଟର୍ଚ, ବିନା ଆଲୁଅ ତ ଅନ୍ଧାର ଯାଅ, ନିପଟ ଅନ୍ଧାର ଯାଉ, ଜଙ୍ଗଲ ଥାଉ, ପବ ଯାହା ଥାଉ, ଯଦି ଭଗବାନଙ୍କ ସ୍ମରଣ ଥିବ, ଭକ୍ତି ଥିବା, ରାମ ନାମ ଜପ ହଉଥିବା, ସ୍ମରଣ ଭାବରେ କେହି ଆସିବେ ନାହିଁ। ନାରାୟଣ ସ୍ୱାମୀ କି ଜୟ। ଥରେ ହୃଦୟ ଥରେ ଅନୁଭବ କର, ଯେତେ ଅନ୍ଧାର ହଉ, ଏକମାତ୍ର ଯଦି ଭଗବାନଙ୍କ ସ୍ମରଣ ଥିବ, ନାମ ଥିବ, କୀର୍ତ୍ତନ ଥିବ, କେହି ମୋଟେ ଆସିବେ ନାହିଁ। ତ ଯେଉଁମାନେ ଅଜ୍ଞାନତା ପାଇଁ ଆମେ ଟର୍ଚ ଦରକାର ହଉଛି, ନିଶ୍ଚୟ ଦରକାର ହବ। ତ ସେଇ ଅଜ୍ଞାନ ଅନ୍ଧକାର ଗୁରୁ ଥିବା ମନ୍ତ୍ରକୁ, ଜ୍ଞାନକୁ ଆମେ ଯଦି ସବୁବେଳେ ଜଳେଇ ପାରିବା, ସେଇ ଆମ ଆଗରେ ସବୁବେଳେ ଆଲୋକିତ ହେଇଯିବ। ତେଣୁ ଲୟ ଅଙ୍ଗ ନେଇ ଲୀଳା ଅଙ୍ଗରେ ତୁ ଭର। ଲୟ ଅଙ୍ଗ ତ ଆମେ ଦର୍ଶନ, ତମେ ଯାହାକୁ ଗୋଟେ ଧରିବା ପାଇଁ ହେଲେ ଗୋଟେ ଅଙ୍ଗ ଦରକାର। ମୁଖରେ ହଉ, ଚକ୍ଷୁରେ ହଉ, କର୍ଣ୍ଣରେ ହଉ, ନାସାରେ ହଉ, ହସ୍ତରେ ହଉ, ଯେଉଁଥିରେ ହଉ, ଗୋଟେ ଅଙ୍ଗ ଦ୍ୱାରା ହିଁ ଏ ଜୀବନଟା ଗୋଟେ ପଥରେ ପଥିକ ହେଇ ତାର ରାସ୍ତାରେ ପଥରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତ ସ୍ୱପ୍ନ ଦେଖୁଥିବା ବ୍ୟକ୍ତିଟିଏ ତାକୁ ରାତି ଜଣା ପଡ଼େ ନାହିଁ, ତା ଲମ୍ବା ରାତି ପଳାଏ। କିନ୍ତୁ ସ୍ୱପ୍ନ କରୁଥିବା ସାକାରଟିଏ ଯଦି ବ୍ୟକ୍ତିଟିଏ, ତା ଦିନଟା ଛୋଟ ହେଇଯାଏ, ରାତି ଛୋଟ ହେଇଯାଏ। କାରଣ ନା ସାକାର କରେ ସ୍ୱପ୍ନ, ସେ ସାକାର କରେ। ମୁଁ ପାଠ ପଢ଼ିବି, ଚାକିରି କରିବି ବା ବିଭିନ୍ନ ପଣ୍ଡିତ ହେବି, ଯାହା ନା କାହିଁକି, ତ ସ୍ୱପ୍ନ ଦେଖିବା ସତ୍ୟ ମିଥ୍ୟା। ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁମାନେ ଆଗେଇ ଆସନ୍ତି ସତ୍ସଙ୍ଗ ଦ୍ୱାରା, ପାଠ ପଢ଼ିବା ହଉ, ଯେକୌଣସି ହଉ, ତାଙ୍କ ସବୁବେଳେ ରାତି ଛୋଟ, ଦିନ ଛୋଟ, ସମୟ ସହ। ତେଣୁ ଲୟ ଅଙ୍ଗ ନେଇ ଲୀଳା ଅଙ୍ଗରେ ତୁ ଭର। ତ ପ୍ରତ୍ୟେକ ବ୍ୟକ୍ତି ଗୋଟେ ଅଙ୍ଗ ଦ୍ୱାରା ହିଁ ଭଗବାନ ପଥରେ ପଥିକ ହୁଏ। ତମେ ଯାହା ତେଣୁ ଆମେ ସଂସାରର ଚୁଗୁଳି ନ କରି, କାହା କଥା ଚିନ୍ତା ନ କରିକି ତାର ଏ କଥା ଚିନ୍ତା କଲେ ଆମ ସହ ପାପ ଆସେ। କେବଳ ଭଗବାନଙ୍କର ଲୀଳା, ଭଗବାନଙ୍କର ନାମ, ଭଗବାନଙ୍କର ସେବା ଯଦି ପ୍ରକୃତରେ ଭାବିବା ଯେ ମୁଁ ଏଇ ଆଶ୍ରମ ଯାଇଥିଲି, ସେବା କରୁଥିଲି, ଓଳଉଥିଲି ବା ବିଭିନ୍ନ ମୁଁ ଠାକୁର ନାମ କରୁଛି ଭାବିବା, ଦେଖିବା ମନ ପୁରା ଆନନ୍ଦ ଆସିବ। ତ ଅଙ୍ଗରେ ତ ଭର୍ତ୍ତି କଲ ନା, ଖାଲି ଆଗ ଖାଲି ଦେଖିଲେ ହବ ନା, ଭର୍ତ୍ତି କରିବାକୁ ପଡ଼ିବ ମନ ମଧ୍ୟରେ। ତ ଲୟ ଅଙ୍ଗ ନେଇ ଲୀଳା ଅଙ୍ଗରେ ତୁ ଭର। କାହାକୁ ଦେଖିବୁ?
ନା ଲାବଣ୍ୟ ମୂର୍ତ୍ତି ଦେଖିବୁ ଅଙ୍ଗେ ଠାବ କର। ହେଲା ତ ଯୋଉ ଲାଭ ଆମେ ଯାହାକୁ ଖୋଜୁଛୁ, ସେ ଲାବଣ୍ୟ ମୂର୍ତ୍ତି ଆମକୁ ଆମ ଅଙ୍ଗ ଠାବ କରି ତାକୁ ଦର୍ଶନ କରିବୁ। ତେଣୁ ବାଇ ପାଶେ ହୋଇଛି ତ ମଜା ତ ନାହିଁ। ତ ଭଗବାନ ପାଶରେ ବାୟୁ ହଉଛି ଠାକୁର, ବାୟୁ ହଉଛି ପବନ, ବାୟୁ ହଉଛି ଜ୍ଞାନ, ବାୟୁ ହଉଛି ଭକ୍ତି, ବାୟୁ ହଉଛି ପ୍ରେମ, ସବୁ କିଛି। ତ ତା ପାଖରେ ଆଶ୍ରୟ ନେଇ ଯଦି ମଜା ପାଇପାରିବା, ଯଦି ମଜା ନେଇପାରିବା, ଜୀବନ ମଜା ନ ଆସିଲେ ଆନନ୍ଦ ଆସେ ନାହିଁ। ଖାଇବାର ହଉ, ବୁଲିବା, ବାବା ମୁଁ ଆଜି ଯାତ୍ରାରେ ବହୁତ ମଜା କଲି। ତ ଜୀବନ ଯାହାକୁ ମଜା ନ ଆସିଲେ ଜୀବନଟା ଆନନ୍ଦ ଆସେ ନାହିଁ। ତ ଭଗବାନ ପାଖରେ ସ୍ମରଣ କରି, ନାମ କରି ଯଦି ମଜା ନେଇଯିବା, ଆମ ଜୀବନଟା ଆନନ୍ଦ ଆସିବ। ସେଇଠି ବୈକୁଣ୍ଠ। ଯୋଉଠି ଶାନ୍ତି ନାହିଁ ସେଠି ହଉଛି ଆନନ୍ଦ ନାହିଁ। ଯୋଉଠି ଆନନ୍ଦ ନାହିଁ ସେଇଠି ହଉଛି ଅଭିରାମ ନାହିଁ। ଯୋଉଠି ଅଭିରାମ ନାହିଁ ସେଠି କଣ? ସେଠି ହଉଛି ନର୍କ। ତ ଜୀବନଟା ଯାହା ସବୁ ଶାନ୍ତି ଥାଏ, ପ୍ରତି ମୁଁ ଶାନ୍ତି ଅନୁଭବ କରେ, ମୁଁ ଶାନ୍ତିରେ ଅଛି। ଘର ଥାଉ ନଥାଉ, ଖାଇବା ହଉ ନ ହଉ, ପିନ୍ଧିବା ହଉ ନ ହଉ, ସବୁବେଳେ ଶାନ୍ତି ଦରକାର। ତ ଶାନ୍ତି ଭଗବାନ। ତ ଶାନ୍ତି ରହିଲେ ଭଗବାନ ତମ ପାଖରେ ପ୍ରତି ମୁହୂର୍ତ୍ତରେ ରହୁଛନ୍ତି, ରହିବେ, ରହିଥିବେ। ଚୁମ୍ବକ ସୂତ୍ରରେ ତୁମ୍ଭେ ଭକ୍ତ ନିଅ ଟାଣି, ଚୁମ୍ବକ ସୂତ୍ରେ ନଥିଲେ ନ ପାରିବ ଜାଣି। ତେଣୁ ଚୁମ୍ବକ ସୂତ୍ର ତ ଆମେ ହଉଛୁ ଲୁହା ନା, ଆମେ ହଉଛୁ ଲୁହା। ତେଣୁ ଚୁମ୍ବକ ସୂତ୍ର ଯେଉଁ ଯାହା ନଥିବ, ସେ ଲୁହା ଯାଇ ସେ ତେଣୁ ସେ ଯାଇକି ତାକୁ ମିଶି ପାରିବ ନାହିଁ। ତ ଆମେ ଲୁହାକୁ ଆମେ ସଫା କରିବା ଦରକାର। କଳଙ୍କ ହେଲେ ଆମେ ଲୁହା ଗୋଟେ ଚୁମ୍ବକକୁ ଟାଣି ପାରିବ ନାହିଁ। ତେଣୁ ଆମ ଜୀବନରେ ଅହଙ୍କାର, କ୍ରୋଧ, ହିଂସା, ଲୋଭ, ମୋହ ମାୟାକୁ ସଫା କରିଦେଲେ ଆମେ ଠାକୁରରେ ପହଞ୍ଚି ପାରିବା। ଯାହା ଆମ ସମୟ ହେଲାନି, ଆମେ ପୁଣି ଆଶ୍ରମ ଯିବୁ। ଏବଂ ଏ ବର୍ଷର 2 ବର୍ଷ ହେଲା କୋଭିଡ ସମୟରେ ଯେଉଁ ଆମର ଜନ୍ମୋତ୍ସବ ପାଳନ ହେଇନାହିଁ, ଏ ବର୍ଷ ଆମେ ବହୁତ ବହୁତ ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ହେବେ। ସେମାନେ ଆମର ଏ ଗଞ୍ଜାମ ଜିଲ୍ଲାର ପୂଜ୍ୟ ବୁଦ୍ଧ ବାବା ଏବଂ ଜନ୍ମବା ଅଛନ୍ତି। ସମାଜରେ ଅଧିକା ଭିକ୍ଷା ହୁଏ, ଯାହା ଯାହା ଭିକ୍ଷା ହୁଏ ପଢ଼ାଯାଏ। ମାର୍କେଟ କାମ ଲକ୍ଷେ ଟଙ୍କା, ଅମୁକି କାମ ଏତେ ଟଙ୍କା, ସବୁ ପଢ଼ାଯାଏ। ଦୁଇ ସମର୍ଥୀ ସନ୍ଥ ମହାତ୍ମା ବସିଥିବେ, ଗୋଷ୍ଠୀ ପଡ଼ିଥିବେ, ଅମୁକି କାମ ଏତେ ଟଙ୍କା ଦେଲେ, ତ ସେଠି ଯୋଉଦିନ ପଡ଼େ। ଯାହା ହଉ, ଆଶ୍ରମର ଜନ୍ମୋତ୍ସବ ପାଖେ ଆସୁ, ସମସ୍ତେ ଯଦି ଭିକ୍ଷା ଆଦାୟ ବାବା କରିବେ, ଅଧିକା ଭିକ୍ଷା, ତ ପ୍ରତ୍ୟେକ ଗାଁର ଅଧିକା ଭିକ୍ଷା ହେଲେ ଆମେ ଗୋଷ୍ଠୀ ତାକୁ ଜଣେଇବୁ, ଆଶୀର୍ବାଦ କରିବୁ। ଯାହା ମୋର ରହିଛି, ମୋର ଏଠି ମୋର ବକ୍ତବ୍ୟ ଶେଷ କରୁଛି। ନାରାୟଣ ସ୍ୱାମୀ କି।